ନମସ୍କାର। ମୁନିଗୁଡା ପୋଲିସକୁ ମିଳିଛି ବଡ଼ ସଫଳତା। ୬୦ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ 4 ଗିରଫ। ରାୟଗଡା ଜିଲ୍ଲାର ଚୋରା ଗଞ୍ଜେଇର ପେଣ୍ଠସ୍ଥଳୀ ହେଉଛି ଚନ୍ଦ୍ରପୁର ବ୍ଲକ ଅଞ୍ଚଳ। ଏହି ବ୍ଲକ ଅଧୀନସ୍ଥ ଡାଙ୍ଗସରଡା ପଞ୍ଚାୟତର କୁଟୁଡୁକୁପା ଓ ଚୁମକିଗୁଡା ଛକରେ ଗୋଟିଏ ଘରେ 553 କେଜି ଗଞ୍ଜେଇ 2 ଦିନ ମଧ୍ୟରେ ବିକ୍ରି ପାଇଁ ଯୋଜନା ଥିଲା। କୌଣସି ସୂତ୍ରରୁ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଖବର ପାଇ ତୀକ୍ଷ୍ଣ ଦୃଷ୍ଟି ରଖି ଜାଲ ବିଛାଇଥିଲେ। ଆଜି ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ SI Chandrama Sabar, SI Narasingha Behera, SI P Behera, SI D Nayak ଓ ପୋଲିସ ନିରଞ୍ଜନ ଦାସ, ରବି ବିଡ଼ିକା, ମନୋଜ ସାହୁ, ରଘୁନାଥ ପ୍ରଧାନୀ, ଘନ ଶବର, ଆଇପି ନାୟକ, ଆରପି ନାୟକ, ବିରଞ୍ଚି ଚୌଧୁରୀ, ଖଗେଶ୍ୱର ଦେହୁରୀ, ତ୍ରିଲୋଚନ ନାୟକ, ନିଦା ଶବର, ପ୍ଲାଟୁନ କମାଣ୍ଡର ଟୁଲ୍ଲୁ ପାଢୀ ଆଦିଙ୍କୁ ନେଇ ଏକ ଟିମ୍ ଗଠିତ ହୋଇଥିଲା। ଏସ୍ଡିପିଓ ଶ୍ରୀ ସାହୁ ଓ ଆଇଆଇସିଙ୍କ ଶ୍ରୀମତୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଟୁଳୁକୁପା ଓ ଚୁମକିଗୁଡା ଛକରେ ଥିବା ଘର ଉପରେ ଚଢ଼ାଉ କରି 553 କେଜି ଗଞ୍ଜେଇ ଜବତ କରିବା ସହ ଆସାମୀ କବିରାଜ କାଜରାଗାଙ୍କୁ ଗିରଫ କରି ମୁନିଗୁଡା ଥାନାକୁ ଅଣାଯାଇଛି। ଅଭିଯୁକ୍ତ ସମସ୍ତେ କୁଟୁଡୁକୁପା ମୌଜାର ଅଟନ୍ତି। ମୁନିଗୁଡା ଥାନା କେସ୍ ନମ୍ବର 71021 ତାରିଖ 8/6/2021 ପ୍ରକାରେ ଆସନ୍ତାକାଲି କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ପରିପ୍ରକାଶ କରିଛନ୍ତି। ଏସ୍ଆଇ ଚନ୍ଦ୍ରମା ଶବର ଏହି କେସ୍ରେ ଆଇଓ ଥିବାବେଳେ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଏଠାରେ ଯୋଗଦେଲା ଦିନଠୁ 6000 କୁଇଣ୍ଟାଲ ଚୋରା ଗଞ୍ଜେଇ ଧରି ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି। ରିପୋର୍ଟର ଶୁଭଜିତ ପଟ୍ଟନାୟକ, ଜନତା ନ୍ୟୁଜ୍।